ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ, ପ୍ରଶ୍ନ ନମ୍ବର 15। ଜଣେ ଦୋକାନୀ ଖଣ୍ଡିଏ ଚଦରକୁ 200 ଟଙ୍କାରେ ବିକିବାରୁ ତାର 25 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ ସେ ଚଦରକୁ କିଣିଥିଲା? ତେବେ ସେ ବିକ୍ରି କରିଛି 200 ଟଙ୍କାରେ, ତାର କ୍ଷତି ହେଲା 25 ଟଙ୍କା। ତେବେ ପଚାରିଛି କିଣା ମୂଲ୍ୟ, ତାର ମୂଳ କିଣା ମୂଲ୍ୟ ସେ ପଚାରିଛି। ତେବେ ଆମେ ଏହାକୁ ବାହାର କରିବା, ରବ୍ କରିବା। ଜଣେ ଦୋକାନୀ ଖଣ୍ଡିଏ ଚଦରକୁ 200 ଟଙ୍କାରେ ବିକିବାରୁ ତାର 25 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ ସେ ଚଦରକୁ କିଣିଲା? ତେବେ ଆମେ ଜାଣିଛେ, କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ ଯଦି କମ୍ ହୁଏ ତେବେ କ୍ଷତି ହୋଇଥାଏ। ଦୋକାନୀ ଖଣ୍ଡିଏ ଚଦର 200 ଟଙ୍କାରେ ବିକିଲା। ଖଣ୍ଡିଏ ଚଦରର ଦାମ ବିକ୍ରି କରିଛି 200 ଟଙ୍କା। ବିକ୍ରି କରିବାରୁ ତାର 25 ଟଙ୍କା କ୍ଷତି ହେଲା। କ୍ଷତି ଟଙ୍କା ତାର 25 ଟଙ୍କା। ତେବେ ଆମେ ଏହାର କିଣା ମୂଲ୍ୟ ବାହାର କରିବା। କିଣା ମୂଲ୍ୟ କାଢ଼ିବା ପାଇଁ ହେଲେ ଆମେ ବିକ୍ରି ମୂଲ୍ୟ ଯୁକ୍ତ କ୍ଷତିର ମୂଲ୍ୟ, ଏହାକୁ ଆମେ ଯୋଗ କରିବା। ଯେତିକି ବାହାରିବ ସେ ହେଉଛି ମୂଳ କିଣା ମୂଲ୍ୟ ବା କିଣା ମୂଲ୍ୟ। ତେବେ କିଣା ମୂଲ୍ୟ କାଢ଼ିବା ହେଲେ ବିକ୍ରି ମୂଲ୍ୟ ଯୁକ୍ତ କ୍ଷତି ମୂଲ୍ୟ, ବିକ୍ରି ମୂଲ୍ୟ ଯୁକ୍ତ କ୍ଷତିର ମୂଲ୍ୟ। ଆମର ବିକ୍ରି ହେଇଛି ଚଦର ଖଣ୍ଡିଏ ବିକ୍ରି ହେଇଛି 200 ଟଙ୍କାରେ। ତେବେ 200 ଟଙ୍କା ଯୁକ୍ତ କ୍ଷତି ହେଇଛି ଆମର 25 ଟଙ୍କା, 25 ଟଙ୍କା। ତେବେ ଆମେ 200କୁ 25ରେ ଯୋଗ କରିବା। 0ରେ 5 ମିଶିଲେ 5, 0ରେ 2 ମିଶିଲେ 2, 2 କି 2 ସମାନ 225 ଟଙ୍କା, 25 ଟଙ୍କା। ତେବେ 225 ଟଙ୍କାରେ ସେ ଚଦରକୁ କିଣିଥିଲା, ତାର କ୍ଷତି ହେଲା 25 ଟଙ୍କା, ସେ ବିକ୍ରି କରିଛି 200 ଟଙ୍କା। ତେବେ ଆମର ମୂଳ କିଣା ହେଉଛି ବା କିଣା ମୂଲ୍ୟ ହେଉଛି 225 ଟଙ୍କା। ଉତ୍ତର: ଜଣେ ଦୋକାନୀ ଖଣ୍ଡିଏ ଚଦରକୁ 200 ଟଙ୍କାରେ ବିକିଛି। ଜଣେ ଦୋକାନୀ ଖଣ୍ଡିଏ ଚଦରକୁ ବିକ୍ରି କରିଛି ସମାନ 200 ଟଙ୍କା। ଦୋକାନୀର କ୍ଷତି ହେଇଛି ସମାନ 25 ଟଙ୍କା। କିଣା ମୂଲ୍ୟ, ଦୋକାନୀର କିଣା ମୂଲ୍ୟ, କିଣା ମୂଲ୍ୟ ସମାନ ଖଣ୍ଡିଏ ଚଦରର ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ ଯୁକ୍ତ କ୍ଷତିର ମୂଲ୍ୟ। ବିକ୍ରି ଟଙ୍କା ବା କ୍ଷତିର ଟଙ୍କା। ତାହେଲେ ଆମର ବିକ୍ରିର ମୂଲ୍ୟ ହେଉଛି 200 ଟଙ୍କା, କ୍ଷତି ହେଇଛି 25 ଟଙ୍କା। 200ରେ 25 ମିଶାଇଲେ ଆମେ ପାଇଲେ 225 ଟଙ୍କା, 25 ଟଙ୍କା। ତାହେଲେ ଆମର କିଣା ମୂଲ୍ୟ 225 ଟଙ୍କା। ତେବେ ସିଏ 225 ଟଙ୍କାରେ କିଣିଲା, ବିକ୍ରି କଲା 200 ଟଙ୍କାରେ, ତାର କ୍ଷତି ହେଲା 25 ଟଙ୍କା, ତାର ମୂଳ କିଣା ହେଲା 225 ଟଙ୍କା। ଅତଏବ 225 ଟଙ୍କାରେ ଦୋକାନୀ ଚଦରକୁ କିଣିଥିଲା। ଦୋକାନୀ ଚଦରକୁ କିଣିଥିଲା। ଉତ୍ତର।